ହେଉଛି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଁ। ଏଥିରେ ଆମର 1108 ଜଣ ଶିକ୍ଷକ, ଶିକ୍ଷୟିତ୍ରୀ, ପିଲା, ଆଲୁମିନାଇ କମିଟି, ଆମର SMC committee, ଯେଉଁମାନେ ସବୁ ଭଲ ସ୍କୁଲ ମାନଙ୍କରେ ଯେଉଁ ଭଲ କରିଛନ୍ତି, ସେମାନଙ୍କର ଧର ପିଲାଙ୍କ କଥା କହିବାକୁ ଗଲେ, ପିଲାମାନେ ଯେଉଁମାନେ ସବୁ ଭଲ ପାଠରେ ପଢ଼ୁଛନ୍ତି ଭଲ, ତା ସହିତ ଯେଉଁ ପିଲାମାନେ ଅଛନ୍ତି ସେମାନଙ୍କର ନେତୃତ୍ୱ, ଯେମିତିକି ଆମର ମନିଟର କରାଯାଏ, ସେଠି ବଢ଼ିଆ ସବୁ କାର୍ଯ୍ୟକ୍ରମ ସବୁ ସ୍କୁଲମାନଙ୍କରେ ହୁଏ, ତାଙ୍କର ଯେଉଁ ଲିଡରସିପ୍ ରହିଛି, ଲିଡରସିପ୍ କ୍ୱାଲିଟିଟା ଯେଉଁମାନଙ୍କର ଅଛି ତାଙ୍କୁ ଦିଆଯାଉଛି। ତା ସହିତ ଯେଉଁ ସ୍କୁଲମାନଙ୍କର ପରଫର୍ମାନ୍ସ ବହୁତ ଭଲ ରହୁଛି ତାଙ୍କୁ ମଧ୍ୟ ଦିଆଯାଉଛି। ଏସବୁ ଆମର ମାନେ ରାଷ୍ଟ୍ରସ୍ତରୀୟରେ, ରାଜ୍ୟସ୍ତରରେ ଏସବୁ ତାକୁ ମାନେ କରାହେଇଛି, ସିଲେକ୍ସନ୍ କରାହେଇଛି। ବାକି ୟା ପୂର୍ବରୁ ଯେଉଁଟା ଗୋଟେ ଦିଆହେଇଥିଲା, ରାଜ୍ୟ ସ୍ତରରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆକୁ କିଛି ଶିକ୍ଷକ ଶିକ୍ଷୟିତ୍ରୀ ପିଲାମାନଙ୍କୁ ଡାକିକି ମଧ୍ୟ କରିଥିଲେ ଜାନୁଆରୀ 31 ତାରିଖ।
କେତେ ପାଇଛନ୍ତି ସାର୍? କେତେ ଶିକ୍ଷକ ପୁରସ୍କାର ପାଇଛନ୍ତି?
ଏଥିରେ ସମୁଦାୟ ଆମର ପିଲା ସଂଖ୍ୟା ଆଉ ଶିକ୍ଷକ ଶିକ୍ଷୟିତ୍ରୀ ମିଶିକି ଆମର 1108ଟା ଆମେ ପ୍ରାଇଜ୍ ଆଜି ଦେବୁ।
ରାଜ୍ୟ ସରକାରଙ୍କର ଏଇଭଳି ପଦକ୍ଷେପ କିପରି ଦେଖୁଛନ୍ତି?
ରାଜ୍ୟ ସରକାରଙ୍କର ଏଇଭଳି ପଦକ୍ଷେପ ନିଶ୍ଚିତ ଭାବରେ ପିଲାମାନଙ୍କର, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଭିତରେ ଗୋଟେ ଆଗ୍ରହ ସୃଷ୍ଟି କରିବ ଯେ ଭବିଷ୍ୟତରେ ତାଙ୍କର ଯେଉଁ ଗୋଟେ କମ୍ପିଟେଟିଭ୍ ମାଇଣ୍ଡଟା, ପ୍ରତିଯୋଗୀ ମନୋଭାବଟା ବଢ଼ିବ ନିଶ୍ଚିତ। ତାଙ୍କ ଭିତରେ ଆଜି ଯେଉଁମାନେ ସବୁ ପ୍ରାଇଜ୍ ପାଉଛନ୍ତି, କାଲି ଅନ୍ୟମାନେ ମଧ୍ୟ ଚେଷ୍ଟା କରିବେ ଯେ ଆର ବର୍ଷ ଯେମିତି ସେଇମାନେ ଆସିକି ଏଠି ପ୍ରାଇଜ୍ ନେବେ। ଏଇଟା ଗୋଟେ ବହୁତ ବଡ଼ ମାନେ ପଦକ୍ଷେପ। ନିଶ୍ଚିତ ଭାବରେ ଏଇଟା ପିଲାଙ୍କୁ ଆଗ୍ରହ ଏଇ ସ୍କୁଲକୁ, ସାଧାରଣତଃ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଆସିବା ପାଇଁ ନିଶ୍ଚିତ ଆଗ୍ରହ ଯୋଗାଇବ।
ସାର୍, ଆମେ ଆଶା କରିପାରିବା କି ଏହି ପ୍ରକାର କାର୍ଯ୍ୟକ୍ରମ ଚଳିତ ବର୍ଷ ଶିକ୍ଷା ଦେଉଥିବା ଦଶମ ଶ୍ରେଣୀ ଉତ୍ତମ ମାର୍କ ପ୍ରଦର୍ଶନ କରିବେ ବୋଲି?
ସେଇଟା ତ ଆମେ ଆଶା କରୁଛୁ ଯେ ଯେଉଁମାନେ ସବୁ ପ୍ରାଇଜ୍ ପାଉଛନ୍ତି ନିଶ୍ଚିତ ଭାବରେ ସେମାନେ ଭଲ କରୁଛନ୍ତି। ତା ସହିତ ପରବର୍ତ୍ତୀ ଯେଉଁ ତାଙ୍କର ଯେଉଁ ତଳ କ୍ଲାସ୍ରେ ରହିଲେ ପିଲାମାନେ, ସେମାନଙ୍କୁ ମଧ୍ୟ ଏଇଟା ଉତ୍ସାହ ଯୋଗାଇବ। ନିଶ୍ଚିତ ଭାବରେ ସେମାନେ ଭଲ କରିବା ପାଇଁ ଆଗ୍ରହ।